ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 16 ଅକ୍ଟୋବର ଗୁରୁବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 5ଟା 45 ମିନିଟ। ଆଜିର ସୂର୍ଯ୍ୟାସ୍ତ 5ଟା 18 ମିନିଟ। ଆଜିର ତିଥି କାର୍ତ୍ତିକ କୃଷ୍ଣପକ୍ଷ ଦଶମୀ। ଆଜିର ନକ୍ଷତ୍ର ଅଶ୍ଳେଷା ନକ୍ଷତ୍ର। ଆଜି କଳମ୍ବ ଶାଗ ଏବଂ ଶିମ୍ବ ଭକ୍ଷଣ ନିଷେଧ। ଭିଡ଼ିଓ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଦ୍ୱିଜା ନକ୍ଷତ୍ରର ପୁରାତନ ରୋଗ ପୀଡ଼ା, ପୂର୍ବ ଶତ୍ରୁତା, ପିଲାଙ୍କୁ ନେଇ ଚିନ୍ତିତ ରହିବେ। ଭାଇ, ପଡ଼ୋଶୀ କିମ୍ବା ସମ୍ପର୍କୀୟ ବିରୋଧାତ୍ମକ କଥା କହିପାରନ୍ତି। ଠିକ୍ ସମୟରେ ପ୍ରତିଟି ସମସ୍ୟାକୁ ସୁଧାରି ନେବାରେ ପ୍ରଯତ୍ନ କରିବେ। ପରିବହନ, ବ୍ୟବସାୟିକ ସ୍ଥିତି, କର୍ମକ୍ଷେତ୍ର ପ୍ରାୟତଃ ହାଲକା ରହିବ ଓ ଲାଭବାନ ମଧ୍ୟ ହେବେ। ଯଶସ୍ୱୀ ହେବେ। ନାନା ସୁଖର ଅଧିକାରୀ ହେବେ। ଦାନ ଧ୍ୟାନ ପ୍ରତି ଅନୁରକ୍ତି ରହିବ। ବିଳାସ ବ୍ୟସନ କରିପାରନ୍ତି। ଅକ୍ଲେଶରେ ଶତ୍ରୁ ଉପରେ ବିଜୟ ହାସଲ କରିପାରନ୍ତି। ଶାସ୍ତ୍ରଜ୍ଞ ଓ ଧର୍ମଜ୍ଞ ହେବେ। ଆଜି ଆପଣଙ୍କ ପାଇଁ ଦାନଶୀଳ କାର୍ଯ୍ୟରେ ନିୟୋଜିତ ହୋଇ ନାମ ଅର୍ଜନ କରିବାର ଦିନ ହେବ। ଆପଣ କିଛି ନୂତନ ଚେଷ୍ଟା କରିବାକୁ ଆଗ୍ରହୀ ହେବେ ଏବଂ ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ ମଧ୍ୟ ସମୟ ବାହାର କରିବେ। ଆପଣଙ୍କୁ ଆପଣଙ୍କ ପିଲାମାନଙ୍କ ସାଥ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କୁ ନିଜର ଆତ୍ମବିଶ୍ୱାସକୁ ମଜବୁତ କରି ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଭଲ ଖବର ଶୁଣି ପାଇପାରନ୍ତି। ଛାତ୍ରମାନେ ବୌଦ୍ଧିକ ଏବଂ ମାନସିକ ଭାରରୁ ମୁକ୍ତି ପାଇବେ। ବୃଷ ରାଶି, ଦୀର୍ଘ ଦିନ ହେଲା ଯେମିତି ଯାହା ଚାହୁଁଛନ୍ତି ତାହା ନିଶ୍ଚିତ ପାଇବେ। ଆଲୋଚନାରେ ତର୍କ ଓ ବିବାଦୀୟ କଥା, ପିଲାଙ୍କ ସମସ୍ୟା ନେଇ ବ୍ୟସ୍ତତା ବଢ଼ିପାରେ। ପରିବହନ କ୍ଷେତ୍ରରେ ସମସ୍ୟା, କର୍ମ ପରିସର ମଧ୍ୟରେ କଚ୍ଛପ ଗତି ହେତୁ ଚିନ୍ତା କରିପାରନ୍ତି। ରୋହିଣୀ ନକ୍ଷତ୍ରର ପାରିବାରିକ ସମସ୍ୟା ସମାଧାନରେ ସଫଳ ହେବେ। ବିନୟାବନତ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ମିତ୍ରାର୍ଜନରେ ତତ୍ପର ହେବେ। ପ୍ରଥିତ ପ୍ରତାପ ସମ୍ପନ୍ନ ହୋଇପାରନ୍ତି। ଦ୍ୱିଜ ଦେବତାଙ୍କ ପ୍ରତି ଅନୁରକ୍ତ ହେବେ। ଦୃଢ଼ ପୌରୁଷର ଅଧିକାରୀ ହୋଇପାରନ୍ତି। ଆଜି ଆପଣଙ୍କ ପାଇଁ ଅପ୍ରତ୍ୟାଶିତ ଲାଭ ଆସିବ। ଆପଣଙ୍କୁ ଏକାଠି ବସି ଯେକୌଣସି ବିବାଦର ସମାଧାନ କରିବାକୁ ପଡ଼ିବ। ଆପଣଙ୍କ ସ୍ୱଭାବର ସ୍ୱଭାବ ଆପଣଙ୍କ କାମରେ କିଛି ବାଧା ସୃଷ୍ଟି କରିପାରେ। ଯଦି ଆପଣ ଯାତ୍ରାକୁ ଯାଆନ୍ତି, ତେବେ ପରିବାରର ସଦସ୍ୟମାନଙ୍କୁ ସାଙ୍ଗରେ ନେବା ଭଲ ହେବ, ଯାହା ଆପଣଙ୍କ ରକ୍ତ ସମ୍ପର୍କକୁ ମଜବୁତ କରିବ। ଆପଣ ଆପଣଙ୍କ ଜୀବନ ସାଥୀଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଉପହାର ଆଣିପାରିବେ। ପୁରସ୍କାର ପାଇଥିବା ପିଲା ପରିବେଶକୁ ଉଜ୍ଜଳ କରିବ। ମିଥୁନ ରାଶି, ଘରେ ବାହାରେ ସବୁଠି ଆଦର ସ୍ନେହ ପାଇବେ। ଫେରି ଯାଇଥିବା ବନ୍ଧୁଟି ପୁଣି ଲେଉଟି ଆସିବେ। ଏଣୁ ମନରେ ସରସତା ରହିବ ନାହିଁ। ବାକି ଥିବା ଲୋକଟିକୁ ବକେୟା ମାଗିବା କାରଣରୁ ପରିସ୍ଥିତି ଉତ୍ତେଜନାମୂଳକ ହୋଇପାରେ। ପୁନର୍ବସୁରୁ ଛାତି କିମ୍ବା ବେକରେ, ଆଣ୍ଠୁ କିମ୍ବା ଗଣ୍ଠିରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଦୁଃଖୀ ଦରିଦ୍ରଙ୍କୁ ଦାନ ଦେବାକୁ ଜୀବନରେ ବ୍ରତ ଭାବେ ଗ୍ରହଣ କରିପାରନ୍ତି। ପ୍ରଚୁର ଧନର ଅଧିକାରୀ ହେବେ। ପତ୍ନୀ ପୁତ୍ର ସହ ସ୍ୱଚ୍ଛନ୍ଦରେ ଦିନଟି ଅତିବାହିତ କରିପାରନ୍ତି। ସୁସ୍ଥ ଓ ନିରାମୟ ରହିବେ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ବ୍ୟବସାୟୀମାନେ କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାର ସୁଯୋଗ ପାଇବେ। ଏକ ପୁରୁଣା ଭୁଲ ପ୍ରକାଶ ପାଇପାରେ। ଯଦି ଆପଣ ଚିନ୍ତା ନ କରି ଆର୍ଥିକ କାରବାର କରନ୍ତି, ତେବେ ଆପଣଙ୍କ ଟଙ୍କା ଅଟକି ରହିଯାଇପାରେ। ଭଲ ଭାବରେ ବିଚାର କରିବା ପରେ ହିଁ ସେୟାର ବଜାରରେ ଆପଣ ନିବେଶ କରନ୍ତୁ। ଆପଣ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ଆପଣ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବା ପାଇଁ କଠିନ ପରିଶ୍ରମ କରିବେ। କର୍କଟ ରାଶି, ବନ୍ଧୁମାନଙ୍କର ବେଖାତିର ମନୋଭାବ ହେତୁ ଟିକିଏ ଟିକିଏ କଥାରେ ରାଗିବେ। ପ୍ରତ୍ୟେକ ପ୍ରତିବନ୍ଧକକୁ ଦୃଢ଼ତାର ସହ ସମ୍ମୁଖୀନ ହୋଇ କାମ କରିବେ। ପୁରୁଣା ସମସ୍ୟା ଗୁଡ଼ିକ ତ୍ରୁଟି ଯାଇଥିଲେ ମଧ୍ୟ ଆକସ୍ମିକ ଭାବେ ନୂତନ ସମସ୍ୟା ଦେଖାଦେବ। ଅଶ୍ଳେଷା ନକ୍ଷତ୍ରର ପୁରୁଣା ଘର, ଗାଡ଼ି ମଟର ମରାମତି କରିବା ପାଇଁ ମନସ୍ଥ କରିବେ। ଭ୍ରମଣ ବ୍ୟର୍ଥ ହେବାର ସୂଚନା ମିଳୁଛି। କୃପାନିଧାନଙ୍କ ଠାରୁ କୃପା ଭିକ୍ଷାରେ ନିରାଶ ହୋଇପାରନ୍ତି। କେବଳ ପତ୍ନୀଙ୍କ ଠାରୁ ବିପଦାକାଳୀନ ସହାୟତା ମିଳିବ। ସାରା ଦିନ ସତର୍କରେ ଚଳିବାକୁ ପଡ଼ିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ବହୁଦିନ ଧରି ପଡ଼ି ରହିଥିବା ଯେକୌଣସି ଚୁକ୍ତିନାମା ଚୂଡ଼ାନ୍ତ ହୋଇପାରେ। ଡିଜାଇନିଂ ସହିତ ଜଡ଼ିତ ବ୍ୟକ୍ତିମାନଙ୍କୁ ଏକ ଭଲ ସୁଯୋଗ ମିଳିବ। ଆପଣ ଆପଣଙ୍କ ବ୍ୟବସାୟ ପରିଚାଳନାରେ ବ୍ୟସ୍ତ ରହିବେ। ଆପଣଙ୍କ କୌଣସି ବିଷୟରେ ଆପଣଙ୍କ ପିତାଙ୍କ ସହ ମତଭେଦ ହୋଇପାରେ। ଆପଣଙ୍କ କଥାବାର୍ତ୍ତା ଏବଂ ବ୍ୟବହାରରେ ଏକ ସୁନ୍ଦର ଆଚରଣ ବଜାୟ ରଖନ୍ତୁ। ନୂତନ ଲୋକଙ୍କ ସହିତ ସାକ୍ଷାତ ଆପଣଙ୍କ ପାଇଁ ଲାଭଦାୟକ ହେବ। ସିଂହ ରାଶି, ସକାଳୁ ବନ୍ଧୁଙ୍କ ସାକ୍ଷାତ ଓ ସହଯୋଗରୁ ଉପକୃତ ହୋଇପାରନ୍ତି। ମଘା ନକ୍ଷତ୍ରର ବିବାହ ପ୍ରସ୍ତାବ ନେଇ ଜଣେ ବ୍ୟକ୍ତି ହଠାତ୍ ଆସି ହଜିଯାଇଥିବା ଟଙ୍କା କୌଣସି ଅଲଗା ସ୍ଥାନରେ ରଖି ଚିନ୍ତିତ ଓ ବିରକ୍ତ ହୋଇପାରନ୍ତି। ପାରିବାରିକ କ୍ଷେତ୍ର କ୍ରମଶଃ ସୁଧୁରିଯିବ, ଯାହାଫଳରେ ଛୋଟ କଥାରେ କଳହ ଭିତରକୁ ଟାଣି ହୋଇପାରନ୍ତି। ମହିଳାମାନଙ୍କୁ ମାତୃବତ ବିବେଚନା କରିପାରନ୍ତି। ବହୁ ଖାଦ୍ୟ ପ୍ରିୟ ଓ ଅଳ୍ପ ସନ୍ତାନଯୁକ୍ତ ହେବେ। ବେଳେବେଳେ ଆପଣଙ୍କ ଠାରେ ଚପଳ ମତିର ସ୍ୱଭାବ ପରିଲକ୍ଷିତ ହେବ, ଦୟାଳୁ ସ୍ୱଭାବର ହେବେ। ଆଜି ଆପଣଙ୍କ ନେତୃତ୍ୱ ଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କ ସନ୍ତାନକୁ ଚାକିରି ସମ୍ବନ୍ଧୀୟ କାମ ପାଇଁ ଯାତ୍ରା କରିବାକୁ ପଡ଼ିପାରେ। ଆପଣଙ୍କୁ ଆପଣଙ୍କ ଭାଇମାନଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଯଦି ଆପଣ ଯାତ୍ରା କରୁଛନ୍ତି, ତେବେ ସତର୍କତାର ସହିତ ଯାନବାହନ ବ୍ୟବହାର କରନ୍ତୁ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ କୌଣସି କାମ ପାଇଁ ପୁରସ୍କାର ମିଳିପାରେ। ଛାତ୍ରମାନେ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଯେକୌଣସି ପୁରୁଣା କାରବାରରୁ ମୁକ୍ତି ପାଇବେ। ଆପଣ ଯୋଜନା କରୁଥିବା ଯେକୌଣସି ସମ୍ପତ୍ତି କ୍ରୟ ପ୍ରତି ଆପଣଙ୍କୁ କିଛି ଧ୍ୟାନ ଦେବାକୁ ପଡ଼ିପାରେ। କନ୍ୟା ରାଶି, ଆକସ୍ମିକ ଭାବରେ ନିଜ ଲୋକମାନେ ଶତ୍ରୁତା ଆଚରଣ କରିପାରନ୍ତି। ଚିତ୍ରା ନକ୍ଷତ୍ର, କୌଣସି ବ୍ୟକ୍ତିଙ୍କ ଉପସ୍ଥିତି ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ସୃଷ୍ଟି କରିବ। ସ୍ପର୍ଶକାତର କଥାରେ ଚିହ୍ନା ପଡ଼ନ୍ତୁ ନାହିଁ, ଯାହାକି ସମସ୍ୟାକୁ ଦ୍ୱିଗୁଣିତ କରିବାରେ ସହାୟକ ହେବ। ପାରସ୍ପରିକ ମତଭେଦ କାରଣରୁ ପାରିବାରିକ ଅଶାନ୍ତି ଲାଗି ରହିବ। ସ୍ୱାସ୍ଥ୍ୟଜନିତ କାରଣରୁ କର୍ମକ୍ଷେତ୍ରରେ ଅସହାୟତା ପ୍ରକାଶ କରିବ। ସ୍ୱାସ୍ଥ୍ୟଜନିତ କାରଣରୁ କର୍ମକ୍ଷେତ୍ରରେ ଅସହାୟତା ପ୍ରକାଶ କରିବା ସହିତ କାର୍ଯ୍ୟଗ୍ରାହୀ ହେବେ। ଶତ୍ରୁମାନଙ୍କୁ ପରାସ୍ତ କରି କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରତିପାଦନ କରିପାରନ୍ତି। ଇଷ୍ଟପ୍ରାପ୍ତ ହେବେ। ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବ। ଛୋଟ ଛୋଟ କଥାରେ ଅନାବଶ୍ୟକ ଜଟିଳତାକୁ ଏଡ଼ାଇବା ଉଚିତ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଅବହେଳା କରିବା ଉଚିତ ନୁହେଁ। ଅବିବାହିତମାନେ ସେମାନଙ୍କ ଆତ୍ମସାଥୀଙ୍କୁ ଭେଟିପାରନ୍ତି। ପାରିବାରିକ ସମସ୍ୟା ପୁନର୍ବାର ଦେଖାଦେବ, କିନ୍ତୁ ଦଳଗତ କାର୍ଯ୍ୟ ଆପଣଙ୍କୁ ସେଗୁଡ଼ିକୁ ପରିଚାଳନା କରିବାରେ ସାହାଯ୍ୟ କରିବ। କାର୍ଯ୍ୟକ୍ଷେତ୍ରରେ ଆସନ୍ତାକାଲି ପର୍ଯ୍ୟନ୍ତ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ସ୍ଥଗିତ ରଖିବାରୁ ବଞ୍ଚନ୍ତୁ। ଛାତ୍ରମାନେ ବୌଦ୍ଧିକ ଏବଂ ମାନସିକ ଚାପରୁ ମୁକ୍ତି ପାଇବେ। ତୁଳା ରାଶି, କାମଗୁଡ଼ିକ ସୁବିଧାରେ ନ ହେବା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। ଗାଡ଼ି କିଣିବା ପାଇଁ ମନ ବଳାଇଛନ୍ତି, କିନ୍ତୁ ଆଉ କେତେଦିନ ଅପେକ୍ଷା କରନ୍ତୁ। ଅତି ଭଲ ସମ୍ପର୍କ ରହିଥିବା ବନ୍ଧୁଟି କ୍ରମଶଃ ଦୂରେଇ ଯିବ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ସକାଶେ ଆଜିର ଦିନଟି ବହୁତ ଶୁଭ ହେବ। ବିଶାଖା ନକ୍ଷତ୍ର ବ୍ୟକ୍ତିମାନଙ୍କ ସକାଶେ ଆଜିର ଦିନଟି ବହୁତ ଶୁଭ ହେବ। ନିର୍ଦ୍ଧାରିତ ସମୟରେ ପୁତ୍ରାଦି ପରିବାର ବର୍ଗଙ୍କ ଠାରୁ ସହାୟତା ଆଶା କରିବା ବୃଥା ହେବ। ଶାରୀରିକ ଦୁର୍ବଳତା ଅନୁଭବ କରିପାରନ୍ତି। ପୁତ୍ର ସ୍ୱୟଂ ସିଦ୍ଧ ହୋଇ ସ୍ୱୟଂ ଅଚିନ୍ତ୍ୟ ଶକ୍ତି ସମ୍ପନ୍ନ ହେବେ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଦିନର ଆରମ୍ଭ ଟିକିଏ ଦୁର୍ବଳ ହେବ। ପାରିବାରିକ ମାମଲାଗୁଡ଼ିକ ଏକାଠି ବସି ସମାଧାନ କଲେ ଆପଣଙ୍କ ପାଇଁ ଭଲ ହେବ। କାହା ସହିତ କଥା ହେବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡ଼ିବ। ଅତିଥିଙ୍କ ଆଗମନ ଆପଣଙ୍କ ଘରେ ଏକ ସୁଖଦ ପରିବେଶ ଆଣିବ। ଆପଣ ଯେକୌଣସି ଧାର୍ମିକ ଉତ୍ସବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆପଣ ଆପଣଙ୍କ ଜୀବନ ସାଥୀକୁ ବାହାରକୁ ନେଇ ଯାଇପାରନ୍ତି। ବିଛା ରାଶି, ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ହେଳା କରି ମରୀଚିକା ପଛରେ ଦୌଡ଼ି ପାରନ୍ତି। କୌଣସି ବ୍ୟକ୍ତିଙ୍କ ଉପସ୍ଥିତି ଲକ୍ଷ୍ୟ ହାସଲରେ ପ୍ରତିବନ୍ଧକ ସୃଷ୍ଟି କରିବ। ସାମୟିକ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଅନୁରାଧା ନକ୍ଷତ୍ର ସକାଶେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେବ। ନାନା ପୌରଷର ଅଧିକାରୀ ହେବେ। ନିର୍ଭରଶୀଳ ନ ହୋଇ ନିଜ ବୁଦ୍ଧି ବଳରେ ପ୍ରାୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବେ। ଗୁରୁକୃପା ଲାଭ କରି ଅସାଧ୍ୟ ସାଧନ କରିପାରନ୍ତି। ଅସୁସ୍ଥତା ଅନୁଭବ କରିପାରନ୍ତି। ଆଜି ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜପୂର୍ଣ୍ଣ ଦିନ ହେବ। ଆପଣଙ୍କୁ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଅନାବଶ୍ୟକ କ୍ରୋଧ ପରିହାର କର। ଆପଣଙ୍କୁ କୌଣସି ଅଭାବୀ ବ୍ୟକ୍ତିଙ୍କ ସାହାଯ୍ୟ କରିବାର ସୁଯୋଗ ମିଳିପାରେ। ଯାତ୍ରା ସମୟରେ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇପାରନ୍ତି। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଯେକୌଣସି କାମ ସମାପ୍ତ ହୋଇପାରେ। ଆପଣଙ୍କ ଜ୍ଞାନ ଏବଂ ବିଚକ୍ଷଣତାର ସହିତ ନିଷ୍ପତ୍ତି ନେବେ। ତେଣୁ ଯେକୌଣସି ତରବରତାରୁ ଦୂରେଇ ରୁହନ୍ତୁ। ଧନୁରାଶି, ବନ୍ଧୁମାନଙ୍କ ସହ ଆଲୋଚନା କିମ୍ବା ସଭା ସମିତିରେ ଶେଷ ସମୟରେ ଅର୍ଥ ସମ୍ପର୍କିତ ଟଣାଓଟରା ଲାଗିପାରେ। ଉତ୍ତରାଷାଢ଼ା ନକ୍ଷତ୍ର, ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ଆବେଗକୁ ସହକର୍ମୀଟି ବୁଝିପାରିବେ ନାହିଁ। ଭାବକୁ ପ୍ରକାଶ କରିବାରେ ପଛେଇ ଯିବେ, ମାତ୍ର ମଧ୍ୟାହ୍ନରେ ଟେନସନ୍ ଦୂର ହେବ। ନିରୀହ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ପ୍ରମାଦହୀନ ଯୋଗୁଁ ସଫଳତା ଲାଭ କରିବେ। ବହୁ ସାଧୁ ସେବା ନିରତ ହୋଇପାରନ୍ତି। ଭିନ୍ନ ଭିନ୍ନ ସ୍ତରରୁ ସହାୟତା ପାଇ ଅଧିକ କର୍ମତତ୍ପର ହେବେ। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବ। ଆପଣ ଏକ ଦୂରଯାତ୍ରା ଯୋଜନା କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ନୂତନ ଅଭିଜ୍ଞତାରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଅଧ୍ୟୟନ ଏବଂ ଆଧ୍ୟାତ୍ମିକତାରେ ବହୁତ ଆଗ୍ରହୀ ହେବେ। ପାରିବାରିକ ମାମଲାଗୁଡ଼ିକୁ ଏକାଠି ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଛାତ୍ରମାନେ ସେମାନଙ୍କର ଅଧ୍ୟୟନକୁ ଅବହେଳା କରିବାରୁ ବଞ୍ଚିତ ଉଚିତ। ଯଦି ଆପଣ କାହାକୁ ଟଙ୍କା ଋଣ ଦେଇଛନ୍ତି, ତେବେ ଆପଣ ତାହା ଫେରି ପାଇପାରନ୍ତି। ଏକ ଆଇନଗତ ମାମଲା ସମାଧାନ ହେବ। ମକର ରାଶି, ଆଜି ଅର୍ଥଲାଭ ଓ ବନ୍ଧୁ ମିଳନରୁ ମନ ଖୁସି ରହିବ। ଅପରାହ୍ନେ ବନ୍ଧୁଙ୍କ ଆଗମନ ଯୋଗୁଁ ମଉଜ ମଜଲିସରେ ସମୟ ଅତିବାହିତ କରିବେ। ଶ୍ରବଣା ନକ୍ଷତ୍ର, ଅର୍ଥ ସମ୍ପର୍କକୁ ନେଇ ଭ୍ରାତୃ ବିବାଦ ଦେଖାଦେଇପାରେ। ଅନିଶ୍ଚିତତା ମଧ୍ୟରେ ଗତି କରି ଅନ୍ୟମନସ୍କ ହେତୁକ କୌଣସି ଭୁଲ କାମ କରି ଅନୁତପ୍ତ ହେବେ। କେତେକ କ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଉପୁଜିଲେ ବି ଧନ ଅର୍ଜନ ବ୍ୟାହତ ହେବ ନାହିଁ। ଆପଣଙ୍କ ସହିଷ୍ଣୁ ଓ ପରୋପକାରୀ ମନୋଭାବ ଯୋଗୁଁ ସକଳ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବେ। ଆଜି ଆପଣଙ୍କ ପାଇଁ ଖର୍ଚ୍ଚ ନିୟନ୍ତ୍ରଣ କରିବାର ଦିନ ହେବ। ଆପଣଙ୍କୁ ଶୀଘ୍ର କାମ କରିବାକୁ ବଞ୍ଚିବା ଉଚିତ। ଆପଣଙ୍କ ପିତାମାତାଙ୍କ ଆଶୀର୍ବାଦରେ ଯେକୌଣସି ପଡ଼ି ରହିଥିବା କାମ ସମାପ୍ତ ହେବ। କିଛି ନୂତନ ବିରୋଧୀ ଆସିପାରନ୍ତି। ଅପରିଚିତ ଲୋକଙ୍କୁ ବିଶ୍ୱାସ କରିବାରୁ ବଞ୍ଚନ୍ତୁ ଏବଂ ଯଦି ଆପଣ କାମ ପାଇଁ ଋଣ ନେବାକୁ ଚାହୁଁଛନ୍ତି, ତେବେ ଆପଣ ସହଜରେ ତାହା ପାଇବେ।
ଶିକ୍ଷାଗତ ସମସ୍ୟାର ସମାଧାନ ପାଇଁ ଆପଣ ଆପଣଙ୍କ ପିଲାମାନଙ୍କ ଶିକ୍ଷକଙ୍କ ସହ କଥା ହୋଇପାରିବେ। କୁମ୍ଭ ରାଶି, ନିଜର ଅବହେଳା ଯୋଗୁଁ କେତେକ କାମ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ପାରିବାରିକ ଅବସ୍ଥାରେ ବିଶେଷ ଉନ୍ନତି ଦେଖା ନ ଦେଲେ ମଧ୍ୟ ପରିସ୍ଥିତି ଶାନ୍ତ ରହିବ। କାଲି ଯେଉଁଥିପାଇଁ ଚିନ୍ତା କରୁଥିଲେ, ଆଜି ତାହା ଟିକିଏ ବିଳମ୍ବରେ ପାଇବେ। ଧନିଷ୍ଠା ନକ୍ଷତ୍ରର ସକାଶେ ସ୍ୱାସ୍ଥ୍ୟ ସମସ୍ୟା ଗୁରୁତର ହୋଇପାରେ। ପର ସମ୍ପତ୍ତି ପ୍ରତି ବିମୁଖ ଭାବ ପ୍ରଦର୍ଶନ କରିପାରନ୍ତି। ଖଳଲୋକଙ୍କ ସ୍ୱଭାବ ପ୍ରତି ସତର୍କ ଦୃଷ୍ଟି ରଖି ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼େ। ବିବାହ ବିଳମ୍ବ କିମ୍ବା ଆଦୌ ନ ହୋଇପାରେ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣ ଆପଣଙ୍କ କାମ ପାଇଁ କିଛି ନୂତନ ଚିନ୍ତାଧାରା ଆଣିବେ, ଯାହାକୁ ଆପଣ ତୁରନ୍ତ ଆପଣଙ୍କ ବ୍ୟବସାୟରେ କାର୍ଯ୍ୟକାରୀ କରିବା ଉଚିତ। ଆପଣ ସମ୍ମୁଖୀନ ହେଉଥିବା ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ତାହା ଆହୁରି ଖରାପ ହୋଇପାରେ। ଆପଣଙ୍କ ମା ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ବସ୍ ଆପଣଙ୍କ ପରାମର୍ଶରେ ଖୁସି ହେବେ ଏବଂ ଆପଣଙ୍କ ପଦୋନ୍ନତି ନିଶ୍ଚିତ ହୋଇପାରେ। ମୀନ ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହ ସାମାନ୍ୟ ତିକ୍ତତା ସୃଷ୍ଟି ହୋଇପାରେ। ଫାଇଲ କାମ ବୃଦ୍ଧି ପାଇବା କାରଣରୁ ଘର କଥା ବୁଝିବା ପାଇଁ ସମୟ ପାଇବେ ନାହିଁ। ଉତ୍ତର ଭାଦ୍ରପଦ ନକ୍ଷତ୍ର କୌଣସି ନୂତନ କାର୍ଯ୍ୟରେ ହାତ ଦେବାକୁ ସ୍ଥିର କରିବେ। ସମ୍ପର୍କ ନଥିବା ଗୁପ୍ତ ଶତ୍ରୁ କେହି ଅସୁବିଧାରେ ପକାଇ ପାରନ୍ତି। ସତର୍କରେ ଓ ନିର୍ଲୋଭ ନହେଲେ ପୁରୁଷ ପଣିଆରେ ଆଞ୍ଚ ଆସିପାରେ। ଆପଣଙ୍କ ଠାରୁ ସହାୟତା ରାଶି ନ ପାଇଲେ ପୁତ୍ର ବିରାଗ ଭାଜନ ହୋଇପାରନ୍ତି। ପଶ୍ଚାତାପ ହେବ। ଖର୍ଚ୍ଚ ପରିମାଣ ବୃଦ୍ଧି ହେବ। ଆଜି ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏକ ଭଲ ଦିନ ହେବ। ଆପଣ ନିଜ ସମ୍ପର୍କରେ ସନ୍ତୁଳନ ଆଣିବାକୁ ଚେଷ୍ଟା କରିବା ଉଚିତ। କୌଣସି କାର୍ଯ୍ୟ ସମାପ୍ତ କରିବାରେ ଆପଣଙ୍କର ଯେକୌଣସି ସମସ୍ୟା ସମାଧାନ ହୋଇଥିବା ପରି ମନେ ହେଉଛି। ଅପରିଚିତ ଲୋକଙ୍କଠାରୁ ଦୂରତା ବଜାୟ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଦଳଗତ କାର୍ଯ୍ୟ ମାଧ୍ୟମରେ କାମ କରିବାର ସୁଯୋଗ ମିଳିବ। ଆପଣଙ୍କ କିଛି ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କ କାମକୁ ନଷ୍ଟ କରିବାକୁ ଚେଷ୍ଟା କରିବେ, ଯାହାକୁ ଆପଣଙ୍କୁ ଏଡ଼ାଇବାକୁ ହେବ।